ଭୁବନେଶ୍ୱର ଶୈଳଶ୍ରୀ ବିହାରସ୍ଥିତ ଆବାସିକ ସଂଘ ପକ୍ଷରୁ ସ୍ୱର୍ଗତ ରମେଶ ଚନ୍ଦ୍ର ସାମନ୍ତରାୟଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ ସାମନ୍ତରାୟ ପାରାଦୀପ ପୌର ପରିଷଦ ଚେୟାରମ୍ୟାନ୍ ଥିଲେ। ଖାଲି ସେତିକି ନୁହେଁ, ସେ ଜଣେ ପରୋପକାରୀ, ମିଷ୍ଟଭାଷୀ ଓ ଆଧ୍ୟାତ୍ମିକବାଦୀ ଲୋକ ଭାବରେ ବେଶ୍ ଜଣାଶୁଣା। ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ସଂଘ ପକ୍ଷରୁ ପ୍ରଥମେ ନୀରବ ପ୍ରାର୍ଥନା କରାଯିବା ସହିତ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ପରେ ସ୍ୱର୍ଗତ ସାମନ୍ତରାୟଙ୍କ ଜୀବନ ଉପରେ ଆଲୋକପାତ କରାଯାଇଥିଲା। ଏହି ଶ୍ରଦ୍ଧାଞ୍ଜଳି ସଭାରେ ସୁରେଶ କୁମାର ରଥ, ଫକୀରଚରଣ ପ୍ରଧାନ, ରମେଶ କୁମାର ପାଣ୍ଡେ, ଶରଦା ମହାପାତ୍ର, ପୁରୁଷୋତ୍ତମ ମହାନ୍ତି, ଭାଗୀରଥୀ ପରିଡ଼ା, ଦୀପକ ବେଦାନ୍ତ, ମନୋରଞ୍ଜନ ମହାପାତ୍ର, ଡକ୍ଟର ସୁରେନ୍ଦ୍ର ମିଶ୍ର, ବିକାଶ ପଟ୍ଟନାୟକ, ଇଞ୍ଜିନିୟର ନିରଞ୍ଜନ ଦାସ, ସୁରେଶ ଚନ୍ଦ୍ର ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ରମେଶ ଚନ୍ଦ୍ର ସାମନ୍ତରାୟ ହେଉଛନ୍ତି ଜଣେ ନିର୍ବିବାଦୀୟ ଆଉ ନିରଳସ ବ୍ୟକ୍ତିତ୍ୱ। ସିଏ ତାଙ୍କ ଜୀବନ କାଳରେ, ସ୍ୱଳ୍ପ ଜୀବନ କାଳ ମଧ୍ୟରେ ସିଏ ଯେତିକି ଲୋକକୁ ଆପଣାର କରିପାରିଛନ୍ତି, ରାଜନୈତିକ ସ୍ତରରୁ ଆରମ୍ଭ କରି, ସାମାଜିକ ସ୍ତରରୁ ଆରମ୍ଭ କରି, ବ୍ୟବସାୟିକ ସ୍ତରରୁ ଆରମ୍ଭ କରି ସବୁ କ୍ଷେତ୍ରରେ ପାରାଦୀପରେ ସେ ବିରଳ ଆଉ ସମସ୍ତଙ୍କ ପାଇଁ ସେ ଗୋଟେ ଅବିସ୍ମରଣୀୟ ରହିବ ବୋଲି ମୁଁ ଆଶା କରୁଛି। ଆଜି ତାଙ୍କ ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା ପାଇଁ ଆମେ କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ ଆମେ ଯେତିକି କମ୍ ସଂଖ୍ୟକ ସରକାରଙ୍କ ଗାଇଡ଼ଲାଇନ୍କୁ ନେଇ ଆମେ ଯେତିକି ଉପସ୍ଥିତ ଅଛେ, ସମସ୍ତେ ତାଙ୍କ ପାଇଁ ପାଳନ କରୁଥିବାରୁ ମୁଁ ସମସ୍ତଙ୍କୁ ମୋ ତରଫରୁ ବ୍ୟକ୍ତିଗତ ଭାବରେ ଧନ୍ୟବାଦ ଦେଉଛି। ଆଉ ସ୍ୱର୍ଗତ ଆତ୍ମାର ସଦ୍ଗତି ନିମନ୍ତେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବା ସହିତ ସେ ପରିବାରକୁ ଭଗବାନ ସହାୟ ହୁଅନ୍ତୁ। ଆଉ ମଧ୍ୟ କହୁଛି, ଆପଣଙ୍କ ଜରିଆରେ ଭବିଷ୍ୟତରେ ସେ ପରିବାରର ଯଦି କିଛି ହୁଏ, ଆମେ ଯେଉଁ ବନ୍ଧୁମାନେ ଏଠି ଅଛୁ, ଶାରଦା ବାବୁ ହୁଅନ୍ତୁ, ପୁରୁଷୋତ୍ତମ ବାବୁ ହୁଅନ୍ତୁ କି ଆମର ବେଦମାତା ବାବୁ ହୁଅନ୍ତୁ, ଆଉ ଯେତେ ବନ୍ଧୁଗଣ ସବୁ ପାରାଦୀପରେ ଅଛୁ, ଇଞ୍ଜିନିୟର ଆମର ଭାଗୀରଥୀ ବାବୁ ଅଛନ୍ତି, ଆଉ ସମସ୍ତେ ଆମେ ପରିବାର ଆମ ପାଖରେ ଯେଉଁ ମୁହୂର୍ତ୍ତରେ ଯେତେବେଳେ ପହଞ୍ଚିବ, ଆମେ ସାହାଯ୍ୟ କରିବାକୁ ପ୍ରସ୍ତୁତ।
ଓଡ଼ିଶାର ସର୍ବକନିଷ୍ଠ ସେ ପୌରାଧ୍ୟକ୍ଷ ଥିଲେ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାମନ୍ତରାୟ। ତାଙ୍କର ସ୍ୱର୍ଗବାସ ହେଇଛି ଆଜି 11 ଦିନ ହେଲା। ଆଜି 11 ଦିନ ଆମର ଏକାଦଶ ଦିନ ଅବସରରେ ଆମେ ଏଇଠି ଭୁବନେଶ୍ୱର ଶୈଳଶ୍ରୀ ବିହାର ଏଇ ଆବାସିକ ସଂଘର ଆମର ଏଇ ଯେଉଁ ସମ୍ମିଳନୀ କକ୍ଷଠାରେ ଆମେ ଗୋଟେ ସ୍ମୃତିଚାରଣ ସଭାର ଆୟୋଜନ କରିଛୁ। ଆମର ବନ୍ଧୁମାନେ ଯେଉଁମାନେ ତାଙ୍କୁ ଶ୍ରଦ୍ଧା କରନ୍ତି, ଭଲ ପାଆନ୍ତି, ସେମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଆମେ ତାଙ୍କୁ ଏଠି ଶ୍ରଦ୍ଧା ସୁମନ ଜ୍ଞାପନ କରୁଛୁ। ଏଇଥିପାଇଁ ସେ ସମସ୍ତଙ୍କ ପାଖରେ ଅତି ପରିଚିତ ଥିଲେ, ସମସ୍ତଙ୍କର ଅତି ଅନ୍ତରଙ୍ଗ ଥିଲେ। ତାର କାରଣ ହେଉଛି, ସେ ଯଦିଓ କଂଗ୍ରେସ ଦଳକୁ ପ୍ରତିନିଧିତ୍ୱ କରୁଥିଲେ, କିନ୍ତୁ ଦଳଗତ ନିର୍ବିଶେଷରେ ସେ ସମସ୍ତଙ୍କୁ ଭଲ ପାଉଥିଲେ ଏବଂ ଅତି ନିବିଡ଼ ଭାବରେ ସେ ସମସ୍ତଙ୍କ ପାଖରେ ପହଞ୍ଚୁଥିଲେ। ଏବଂ ତାଙ୍କର ଗୋଟେ ସବୁଠାରୁ ତାଙ୍କ ଚରିତ୍ରର ବିଶେଷତ୍ୱ ହେଲା ଯେ ସେ ନିରଳସ, ଅତି ସାଧାରଣ ଜୀବନ ଯାପନ କରୁଥିଲେ। ଦୁଃଖୀ ରଙ୍କି ଏବଂ ନିରାଶ୍ରୟୀ ଲୋକମାନଙ୍କ ସେବାରେ ଯେଉଁ ନିୟୋଜିତ କରୁଥିଲେ, ତାଙ୍କ ପାଖରୁ ଯାହା ଆମର ବଡ଼ ଭାଇ ଫକୀର ଭାଇ କହିଗଲେ ଯେ ଯେଉଁମାନେ ଯାଉଥିଲେ, ସେ ଯେକୌଣସି କାମରେ ଯାଆନ୍ତୁ, ସେ ଆର୍ଥିକ ସାହାଯ୍ୟ ପାଇଁ ଯାଆନ୍ତୁ କିମ୍ବା ଝିଅ ବାହାଘର ପାଇଁ ଯାଆନ୍ତୁ କିମ୍ବା ବ୍ୟବସାୟରେ କ୍ଷତି ସହିଥିବା କାରଣ ହେତୁ ଯାଆନ୍ତୁ, ସେ ଖାଲି ହାତରେ ସେ ଫେରନ୍ତି ନାହିଁ। ଏବଂ ସିଏ ଯେତେବେଳେ ଯାହା ଭାଇ କହିଗଲେ ଯେ ଆମେ ସମସ୍ତେ ବି ଦେଖିଛୁ, ଯେତେବେଳେ ବିଜୁବାବୁଙ୍କର, ପ୍ରବାଦ ପୁରୁଷ ବିଜୁବାବୁଙ୍କର ଦେହାନ୍ତ ହେଲା, ସେ କଂଗ୍ରେସ ଦଳରେ ଥାଇ ମଧ୍ୟ କିଭଳି ଭାବରେ ସେ ଏତେ ସୁନ୍ଦର ଭାବରେ ତାଙ୍କ ଶ୍ରାଦ୍ଧ, ବିଜୁବାବୁଙ୍କର ଶ୍ରାଦ୍ଧ ପାରାଦୀପରେ ଆୟୋଜନ କରିଥିଲେ ଯେ ସମଗ୍ର ଓଡ଼ିଶାରେ ଇଏ ଗୋଟେ ବିରଳ ବ୍ୟତିକ୍ରମ ଉଦାହରଣ ସୃଷ୍ଟି କରିଥିଲେ।
ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odia.